Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ପନିପରିବା ଯେନ୍ଟା ବି ଅଛି, ମୁଇଁ ସବୁକେ ବାହାର କରି ନେଇଛେ। ରନ୍ଧାବଢ଼ା ଏଇଟା ମାନେ ସବୁ କର୍ମା। ଆଉ ଏଇଟା ଦେଖୁନ୍, ସବୁ ବର୍ତନ ବି ସଫା କରି ରଖିନେଇଛେ ଆମ ଡାଲାରେ। ଆଉ ଟିକେ ପ୍ୟାନ୍ ଶୁଖିଗଲେ କିନି ଫ୍ରେଣ୍ଡସ୍, ଆମେ ଲଗାମା ଖଇନା ଷ୍ଟାଣ୍ଡରେ। ଆଉ ଦେଖୁନ୍, ଆମର ରନ୍ଧାଘର ବି ପୁରା ଆମେ ଭଲ ଭାବେ କ୍ଲିନ୍ କରିନେଲିନ। ସକାଳୁ ସବୁ କାମ ସରିଲାନ, ରନ୍ଧାଘର ବି ଆମର ପୁରା ସଫା ହେଇଗଲାନ।
ଆଉ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୁଇଁ କାଣା ସବୁ ତିଆରି କରି ରଖିଛେ ରନ୍ଧାବଢ଼ା କରବାର୍ ଲାଗି ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜକା କିନି ସର୍ଟ ଭିଡ଼ିଓ ବନାବାର ଅଛି, ତ ସେଥିର୍ଲାଗି କିନି ମୁଇଁ ସବୁ ରନ୍ଧାବଢ଼ା ଯେନ୍ଟା ବି କର୍ମା କିନି ସେ ସବୁ ତିଆରି ବି ମୁଇଁ କରିନେଲିନ। ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଆଜକା ଆମେ ସାରି ନେମା। ବାବୁ ଆମ ସ୍କୁଲକେ ଯିବା, ତାପରେ ମୁଇଁ ସର୍ଟ ଭିଡ଼ିଓ କିଛିଟା ବନାମି ବୋଲି ଭାବୁଛେଁ। ତ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା ରନ୍ଧାବଢ଼ା କର୍ମି, ଖାଇବାରେ କାଣା ମୁଇଁ ଆଜକା ବନାମି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ମୁଇଁ ତିଆରି କରି ନେଇଛେଁ। ବାପା ମୋର୍ ଶାଗ୍ ବାଛୁଛନ୍। ଆଉ ବାପା ଶାଗ୍ ବାଛିକିରି ଆନଲେ କିନି ଫ୍ରେଣ୍ଡସ୍, ଆମେ ଧୋଇକିରି ଆନମା, ତାପରେ ଯାଇକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ସେଥିର୍ଲାଗି ମୁଇଁ ବନ୍ଦ କରି ନେଇଛେଁ। ତ ଚାଲୁନ୍ ଦେଖମା ମୁଇଁ ଆଜକା କାଣା ବନାମି ଯେ। ଆଉ ଫାର୍ଷ୍ଟ ଦେଖୁନ୍, ଇ ସାଇଡ଼୍ ଏଇଟା ଦେଖୁନ୍, ଆମେ ମସଲାକେ ବାଟିକି ରଖିନେଇଛୁଁ ଗ୍ରାଇଣ୍ଡରରେ ଭଲ ଭାବେ। ଏଇଟା ଅଦା, ଲେସୁନ୍, ଶୁଖା ଲଙ୍କା, ପିଆଜ ଆଉ ଧନିଆ ଜିରାର ପେଷ୍ଟଟା। ତ ଏଇଟା ମୁଇଁ ବାଟିକି ରଖିନେଇଛେଁ। ଆମେ ଝୁଲେ ଆଉ ଆଲୁକେ ଭାଜମା, ସେଥିରେ ଦେମା। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ସମସ୍ତେ ମାଛ, ଏଇଟା ଆମେ ଚାରିଟା ପିସ୍ ରଖିଛେଁ। ଏଇଟା ହଜବେଣ୍ଡ ଖାଇବେ, ତାକର୍ ଲାଗି ମୁଇଁ ଖାଲି ବନାମି। ତ ଆଜ୍ଞାକର୍ ଲାଗି ଆମେ ଆଜକା ବନାମା ମାଛ ମସଲା। ମାଛର ଗ୍ରେଭି ଟାଇପ୍ର ମୁଇଁ କର୍ମି, ଟିକେ ଟିକେ ଝୋଲ ଝୋଲ ଭଳିଆ, ତ ଆଜ୍ଞା ପସନ୍ଦ କରସନ୍ ଖାଇବାର୍ ଲାଗି। ଆଉ ଏ ସାଇଡ଼୍ରେ ଦେଖୁନ୍, ଆମେ ଝୁଲେ ଆଉ ଆଲୁକେ ଆମେ ଭାଜମା। ବାବୁ ଏଇଟା ଆମର ପସନ୍ଦ କରସି ବହୁତଟେ। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ଆମେ କାଟିକି ରଖିନେଇଛେଁ ଗୋଟିଏ ଟମାଟୋ। ଟମାଟୋ ତ ଫ୍ରେଣ୍ଡସ୍ ଜାନି ବହୁତ ରେଟ୍, କାଣା ହେଲେ ଜହ ଖାଇବେ। ତ ସେଥିର୍ଲାଗି ମୁଇଁ ଏଇଟା ଗୋଟେ ଟମାଟୋ ନେଇଛେଁ, ପିଆଜ ଗୋଟେ ନେଇଛେଁ, ଆଉ ଏଇଟା ହଉଛି ଆମର ଲିସିଙ୍ଗା ପତ୍ର, ଯେନ୍ଟା ଭୃସୁଙ୍ଗା ପତ୍ର ଆମେ କହେସୁଁ ସେଟା, ଆଉ ଶୁଖା ଲଙ୍କା ଆଉ ଲେସୁନ୍। ଏଟାକେ ଆମେ ପରଜିମା ଆମର ଡାଲି। ଦାଏଲ୍ ବି ମୁଇଁ ଦେଖୁନ୍ ସିଝେଇକି ରଖିନେଇଛେଁ, ବଏଲ୍ ହେଇଯାଇଛେ ଦାଏଲ୍। ଏଇଟା ହଉଛି ରାହାଡ଼ି ଦାଏଲ୍। ତ ଟମାଟୋ ଗୋଟେ ମୁଇଁ ସେଥିରେ ବି ଦେଇଛେଁ। ଆଉ ଦାଏଲ୍ ବନାମା, ତ ଏଇଟା ଦାଏଲ୍ ପରଜିମି, ସେଥିର୍ଲାଗି ଏଇଟା ରଖିଛେଁ ମୁଇଁ ଶୁଖା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଆଉ ଆମର ଲେସୁନ୍। ଏଇଟା ଆମେ ଡାଲି ଦେମା, ଏଇଟା ଆମେ ଦେମା ମାଛରେ, ଆଉ ଏଇଟା ଦେମା ମାଛରେ। ଆଉ ଏଇଟା ଆମେ ମାଖନ୍ ବି ରଖିଛେଁ କାଟିକିରି, ଛୋଟ ଛୋଟ କିନା କାଟବା ତାରେ। ଏଇଟା ଆମେ ଦେମା ଶାଗରେ। ତ ସବୁ ଫ୍ରେଣ୍ଡସ୍, ମୁଇଁ ତିଆରି କରିନେଲିନ। ବାପା ଖାଲି ଶାଗ ବାଛି ସାରିଲେ ଆମେ ଯେନ୍ଟା ବି ତୁନ୍ ତରକାରୀ ରାନ୍ଧମା ସବୁ ମୁଇଁ ବନେଇନେମି। ତାପରେ ଯାଇକି ବାକି କାମ କର୍ମା। ବାବୁ ଆମର ସାଇଡ଼୍ ଖାଉଛେ। ଆଉ ଫ୍ରେଣ୍ଡସ୍, ଇଟା ତ ଆମରଟା ପହ୍ଲା ରୁଆ ରୁଇ ଚାଲିଛେ, ତ ସେଥିଲାଗି କିନି ଆଜ୍ଞା ଗଲେନ, ତାକରଟା ଚାହା ପାଏନ୍ କରିକିରି ସକାଲୁ ସକାଲୁ ହିଁ ପଲେଇ ଗଲେନ ଖଲାକେ। ସେନୁ ଆମର ପହ୍ଲା ପୁହ୍ଲି ଆନି ରୁଆ ରୁଇ ଚାଲିଛେ। ଆଉ ଏଠାନେ ଦେଖୁନ୍, ବାପା ଶାଗ ବାଛୁଛନ୍, ବାବୁ ଆମର ବ୍ରେଡ୍ ଚା ଖାଉଛେ। ତ ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା କରସି, ତାପରେ ଫିର୍ କଥା ହେମା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଶାଗ୍କେ ଭଲା ଧୋଇକିରି ଆଣିଗଲିନ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ୍, କଅଁଲି କଅଁଲିଟା, ଛୋଟ ଛୋଟଟା। ଏଇଟା ପୁରା ଷ୍ଟାର୍ଟିଂ ନ ହିଁ ହେଇଛେ, ତ ପୁରା ସେଥିରେ ଦେଖୁନ୍, ପୁରା କଅଁଲି କଅଁଲି ଫ୍ରେଶ୍ ଫ୍ରେଶ୍ ଶାଗ୍। ଆଉ ସେ ସାଇଡ଼୍ରେ କାଣା କାଣା ହଉଛି ଚାଲୁନ୍ ଦେଖମା। ଶାଗ୍କେ ଆମେ କାଟି ନେମା ଆଉ ତାପରେ ରାନ୍ଧମା। ଆଉ ଏ ସାଇଡ଼୍ରେ ଦେଖମା ଚାଲୁନ୍, ମୁଇଁ କାଣା ବସେଇଛେଁ ଯେ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ଦାଏଲ୍କେ ପରଝି ନେଇଛେଁ। ତ ଟିକେ ଫୁଟଲେ କିନି ଫ୍ରେଣ୍ଡସ୍ ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ହେଇକିରି ଦାଏଲ୍ ଆମର୍ ଫୁଟିଗଲାନ। ଆଉ ଏଇଟା କିନି ଫ୍ରେଣ୍ଡସ୍ ରାହାଡ଼ି ଦାଏଲ୍ ଏ, ତ ଏଇଟା ଗରମ ଅଛି ଯେ ଆପଣଙ୍କୁ ସମସ୍ତଙ୍କୁ ପତଲା ଲାଗୁଥିବା, ବାକି ତାର ଗ୍ରେଭି କିନି ପୁରା ମୋଟା ଆସିଯିବା। ମୁଇଁ ପ୍ରାୟ ବନାସି, ମୁଇଁ କେବେ ବି ଏନ୍ତା ପତଲା ଦାଏଲ୍ ନାଇଁ ବନେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ କେତେ ସୁନ୍ଦର ସ୍ମେଲ୍ ଆଉଛେ ଫ୍ରେଣ୍ଡସ୍, ପୁରା କହୁନାଇନ। ଏ ଆମର ଯେନ୍ ଭୁସୁଙ୍ଗା, ଆଉ କେତେ ସୁନ୍ଦର ସ୍ମେଲ୍ ଆଉଛେ ଫ୍ରେଣ୍ଡସ୍, ପୁରା କହୁନାଇନ, ବହୁତ ସୁନ୍ଦର ଲାଗୁଛେ ତାର ସ୍ମେଲଟା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମାଛ ବି ଆମର ପୁରା ରେଡି ହେଇଗଲାନ। ମୁଇଁ ମସଲାକେ ଭଲ ଭାବେ କଷି ନେଲି ଆଉ ମାଛ ଯେନ୍ ଆମର ଥିଲା କିନି ଫ୍ରେଣ୍ଡସ୍, ସେଟାକେ ଦେଖୁନ୍, ମୁଇଁ ଆମର ଗ୍ରେଭିରେ ଦେଇ ନେଇଛେଁ। ଆଉ ବହୁତ ସୁନ୍ଦର ସ୍ମେଲ୍ ଆଉଛେ ମାଛର ବି। ଆଉ ଫ୍ରେଣ୍ଡସ୍, ଆମେ କିନି ଏଇଟାକେ ଟିକେ ଫୁଟବାକେ ଦେମା, ଟିକେ ଟାଇମ୍ ନେବା ଫୁଟବାର୍ ଲାଗି, କାହିଁକି ନା ମାଛଟା 2 ଦିନର ଆଗର ମାଛ ଏ, ଟିକେ ଭଲ ଭାବେ ଫୁଟିକି ସିଝିଲେ ଏଇଟା ମାଛଟା ଆମର ଭଲ ଲାଗ୍ବା।
ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଗ୍ରେଭି ମାଛର, ଆଉ ବହୁତ ସୁନ୍ଦର ସ୍ମେଲ ବି ଆସୁଛେ। ଆଉ ଚାଲୁନ୍ ଦେଖମା ଏଇ ସାଇଡ୍ ଏଇଟା କାଣା ଅଛେ ଯେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଝୁଲି ଆଉ ଆଲୁକେ ମୁଇଁ ଭାଜି ନେଇଛେ ପୁରା କୁରକୁରା କରି। ଦେଖୁନ୍, ବହୁତ ସୁନ୍ଦର କରି ଭଜା ହେଇଛେ, ତାର ସ୍ମେଲ ବି ବହୁତ ବଢିଆ ଆସୁଛେ। ତ ଏଇଟା କିନି ଆମେ ଗୋଟେ ଜାଗାରେ ବାହାର କରିନେମା। ବାକି ତାର ପୂର୍ବରୁ ଚାଲୁନ୍ ଆମର ମାଛକେ ଆମେ ଟିକେ କଭର କରିନେମା, ଟିକେ ସିଝି ପାରବା ଭଲ ଭାବେ। ତ ଆମର ଯେନ୍ ଆମେ ବର୍ତନ ରଖୁଛୁ, ଷ୍ଟାଣ୍ଡନୁ ଥାଲି ଗୁଟେ ଆନି ଆସ୍ମା ଆଉ ଆମର ମାଛକେ କଭର କରିନେମା। ଆଉ ଆପଣମାନେ ସମସ୍ତେ ଦେଖୁଥିବେ କେନ୍ତା ସୁନ୍ଦର କୁନୁ କଢ଼େଇ ଗୁଟେ। ଦେଖୁନ୍ ଫ୍ରେଣ୍ଡସ୍, ଇଥୁ ଆଗରୁ ମୁଇଁ ବନେଇ ବି ସାରିନା, ବାକି କେବେ ଭିଡ଼ିଓ ସୁଟ୍ ନା କରୁଥାଇ। ତ ଆଜକା ମୁଇଁ ମାଛ ବନେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ସୁନ୍ଦରୀ ଗୋଟେ। ଦେଖୁନ୍, କ୍ୟୁଟ୍ ଗୋଟେ କଢ଼େଇ। ଆର୍ ଆମର ବାବୁ ତ ଦେଖିକିନି, ଆଉ ଆମର ବାବୁ କିନି ଫ୍ରେଣ୍ଡସ୍ ଦେଖିକି ବହୁତ ପୁରା ଖୁସି ହେଇଗଲା। କେତେ ସୁନ୍ଦରଟେ ଦେଖୁନ୍, ପୁରା ଛୋଟଟେ କ୍ୟୁଟ୍ କଢ଼େଇ। ତ ଏଥିରେ ମୁଇଁ ଏଇଟା ମାଛ ବନେଇଛେ ଆଜକା। ଆଗରୁ ବନେଇ ସାରିଥିଲି ନା, ବାକି ଆଜକା ମୁଇଁ ମାଛ ବନେଇଛେ। ତ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିନେମା ଆଉ ଆମର ଥାଲିକେ ଏଇଟା କଭର କରିନେମା, ଏନ୍ତା ମାଛଟା ଆମର ଟିକେ ଭଲ ଭାବେ ସିଝି ପାରବା। ଫ୍ରେଣ୍ଡସ୍, ଦେଖୁନ୍, ଶାଗ ବି ଆମର ମୁଇଁ ବନେଇ ନେଲିନ। ଆଉ ଏଥିରେ କିନି ଫ୍ରେଣ୍ଡସ୍ ମୁଇଁ ମଗଫଲି ଦେଇଛେଁ। ମଗଫଲି, ଲେସୁନ୍ ଆଉ ଶୁଖା ଲଙ୍କା କିନି ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଲି। ଆଉ ମଗଫଲି ପରଜି କରି ଏଇଟା ମୁଇଁ ଶାଗକେ ଦେଖୁନ୍ ବନେଇଛେଁ। ମାଖନ୍ ବି ମୁଇଁ ଦେଇଛେଁ, ମାଖନ୍ ଆଉ ମୂଲା ଶାଗ। ଏଇଟା ତାର ସ୍ମେଲ୍ ବି ବହୁତ ବଢ଼ିଆ ଆଉଛେ ଫ୍ରେଣ୍ଡସ୍, ଆଉ ମୂଲା ଶାଗ ବି ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ପହିଲା ପହିଲା ହିଁ ଅଣା ହେଇଛେ, ତ ପୁରା କଅଁଲି କଅଁଲି ଅଛେ ଶାଗଟା, ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ମୂଲା ଶାଗ ଦେଖୁନ୍ ଆମର କେତେ ସୁନ୍ଦର ଦିଶୁଛେ, ହେଇଗଲାନ। ଆଉ ତାର ସାଇଡ୍ ଏଇଟା ଦେଖୁନ୍ ଆମର ମାଛ ଝୋଲ। ଏଇଟା ୟାଙ୍କର ଲାଗି ବନା ହେଇଛେ, ଏଇଟା ହଜବେଣ୍ଡ ଖାଇବେ, ତାଙ୍କର ଲାଗି ବନା ହେଇଛେ ମାଛ ଝୋଲ। ଏକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ପହ୍ଲା ପୁହଲି ରୁଆ ରୁଇ ଆମର ସବୁ ଚାଲୁଛେ, ତ ଆଜ୍ଞା ଟିକେ ମାଛ ମୁଛା ହେଲେ ଭଲ ଭାବେ ଖାଉଛନ୍, ସେଥିଲାଗି ତାଙ୍କର ଲାଗି ବନେଇଥିଲେ ମାଛ ଝୋଲ। ଆଉ ସାଇଡ୍ରେ ଏଇଟା ଆମର ହେଇଗଲାନ ଶାଗ। ଆଉ ତାର ସାଇଡ୍ରେ ଦେଖୁନ୍ ଏଇଟା ଝୁଲି ଆଉ ଆଲୁର ଭଜା, କୁରକୁରା ବାଲା, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ତାର ସାଇଡ୍ରେ ଦେଖୁନ୍ ମୁଇଁ ଦାଏଲ୍ ବି ବନେଇଛେ। ଏଇଟା ହଉଛି ଆମର ରାହାଡ଼ି ଦାଏଲ୍। ତ ଆପଣମାନେ ସମସ୍ତେ ଆଗରୁ ଦେଖିଛନ୍। ଦେଖୁନ୍, ପୁରା ଫ୍ରା ହେଇଛେ, ପୁରା ଫ୍ରା। ମୁଇଁ ଫ୍ରା ବନାସି, ଏନ୍ତା ପତଲା ବେଶୀ ମୁଇଁ ନାଇଁ ବନେ। ଆଉ ଦେଖୁନ୍, ଏଇଟା ଆମର ରାହାଡ଼ି ଦାଏଲ୍। ତ ଏଥିନ୍ ଆମେ ଆଜକା ବନେଇଛେ ଫ୍ରେଣ୍ଡସ୍, ଭାତ ନାଇଁ ବନାବାର୍ ତାଲି, ଭାତ ମୁଇଁ ଟିକେ ଛାଡ଼ିକିରି ବନାମି। ଆଉ ଏଇଟା କିନି ଫ୍ରେଣ୍ଡସ୍ ଦେଖୁନ୍, ଆମର ବାବୁ କିନି ଖାଇକିରି ପଢ଼ି ଯିବା, ତ ତାହେଲେ ମୁଇଁ ପଖାଲ ଗୁଡ଼ା ଦୁ ବାହାର କରି ନେଇଛେଁ। ଆଜକା କିନି ଫ୍ରେଣ୍ଡସ୍ ଟିକେ ବେଶୀ ହେଇଗଲା। ବାବୁ ଆମର ଡେଲି ନାଇଁ ଖାଇବା, ବାକି ଖାଇବାକେ ପସନ୍ଦ କରସି ପଖାଲ। ତ ଆଜ୍ଞା ନେଇକିରି ଗଲେ ତାକର୍ ଲାଗି। ଆଉ ଏଇଟା କୁଡ଼ା ଦୁବ ଏଥିଲାଗି ବାବୁଲେ ଆମର ବାହାର କରି ନେଇଛେ ମୁଇଁ, ପଖାଲ ଖାଇବା। ଆଉ ଦେଖୁନ୍, ଏଇଟା ଝୁଲିର ଆଉ ଆଲୁର ଭଜା, ଆଉ ଏଇଟା ତେତେଲ ଆଉ ଶୁଖା ଲଙ୍କା। ଆଉ ବାବୁ ଆମର ପିଆଜ ନାଇଁ ଖାଇବା, ପସନ୍ଦ ନାଇଁ କରେ, ପଢ଼ି ଯିବା, ପିଆଜ ହେଲେ କାଣା ଖାଇକି ଯିବା? ତ ସେଥିର୍ଲାଗି ଦେଖୁନ୍ ମୁଇଁ ତାର୍ ଲାଗି ପଖାଲ ବାହାର କରି ନେଇଛେ। ବାବୁ ଆମର ରେଡ଼ି ହଉଛେ, ବାବୁ ଆମର ଏହାନି ଖାଇବା ଆଉ ତାପରେ ପଢ଼ିଯିବା। ତାପରେ କିନି ଫ୍ରେଣ୍ଡସ୍ ମୁଇଁ ଭାତ ବନାମି, ଭାତ ନୁହେଁ ବନାବା ତାଲି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ସୁନା ପୁଅ ପଖାଲ ଖାଇବାର୍ ଲାଗି ଆସିଗଲାନ ନା ବେଟା? ତ କେତେ କେତେ ଭଲ ଲାଗ୍ସି ବେଟା ପଖାଲ?
ମତେ ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି। ତ ଦେଖୁନ୍, ବାବୁ ଆମର କିନି ଏଠାନେ ଆମର ତେତେଲ ଆଉ ଶୁଖା ଲଙ୍କାକେ ବନେଇଛେ ନା ବାବୁ? କେନ୍ତା ଭଲ ଲାଗ୍ସି ତୋତେ ଏଟା?
ମତେ କେନି ଜହ ଭଲ ଲାଗ୍ସି।
ଜହ ଭଲ ଲାଗ୍ସି। ଆଉ ଏଟା ଦେଖୁନ୍, ଏ ସାଇଡ଼୍ରେ ମୁଁ ଭାଜିକି ରଖିଥିଲି ଆମର ଭଜା ବି ଦେଇଛେ ଆମର ବାବୁକେ, ଆଉ ଏଟା ପଖାଲ ନା ବେଟା? ଖା। ଖାଇସାରିଲେ ବାବୁ ଆମର ଇହାନି ସ୍କୁଲକେ ପଢ଼ି ଯିବା ନା ବାବୁ? ଭଲ ଲାଗୁଛେ? ଦେଖୁନ୍ ଟିକେ ହାତକେ। ଜୁଲୁ ପିଆ ଖାଇନି ଟିକେ? ଜୁଲୁ ଟିକେ ଖାଇନି? ଆଉ ଫ୍ରେଣ୍ଡସ୍, ବାବୁ କିନି ଆମର ଇନୁ ପଖାଲ ଖାଉଛେ। ଆଉ ସେଠି ଦେଖୁନ୍, ମୋର୍ ବାପା ଏଇଟା ଆମର ବୃନ୍ଦାବତୀ ମାତାଙ୍କ ଯେନ୍ ଚଉରା କିନି ସେଟା ଖରାପ ହେଇଯାଇଥିଲା ନ ପାଏନ୍ ବର୍ଷା ଲାଗି, ତ ସେଟା ମୋର୍ ବାପା କଲର୍ କରି ନଉଛନ୍। ଆଉ ଏଇଟା ବାବୁ ଆମର ଖାଉଛେ ପଖାଲ, ଇହାନି ପଢ଼ି ଯିବା ସ୍କୁଲକେ। ଆଉ ଫ୍ରେଣ୍ଡସ୍, ସେଠି ଏଇଟା ମୁଇଁ ଭାତ ବସେଇ ନେଲିନ, ଭାତ ବନେଇ ନେଇକି ତାପରେ ଆମେ ସର୍ଟ ଭିଡ଼ିଓ ବନାମା। ତ ଦେଖୁନ୍, ମୁଇଁ ଭାତ ବି ବସେଇ ନେଲିନ ଗ୍ୟାସ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ଫାଇନାଲି ରେଡି ହେଇଗଲିନ ସର୍ଟ ଭିଡ଼ିଓ ବନାବାର୍ ଲାଗି। ଆଉ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହିବି ସାରିଛେ ଆଗରୁ କି ଆଜକା କିଛିଟା ସର୍ଟ ଭିଡ଼ିଓ ବନାବାର ଅଛି, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ସବୁ କାମ କରି ନଉଛେ ବୋଲିକିରି। ଫ୍ରେଣ୍ଡସ୍, ବାବୁ ଆମର ସ୍କୁଲକେ ପଢ଼ିଗଲାନ, ପୁରା ମୁଇଁ ରେଡି ହେଇଗଲିନ ସର୍ଟ ଭିଡ଼ିଓ ବନାବାର୍ ଲାଗି। ଅଲରେଡି ସର୍ଟ ଭିଡ଼ିଓ ମାନେ ସବୁ ଅପଲୋଡ ହେଇସାରିଲାନ, ଆପଣମାନେ ସମସ୍ତେ ଦେଖିଛନ୍ ଯଦି କେନ୍ତା ଲାଗଲା ଯେ କହିବେ, ଆଉ ଯେନ୍ ମାନେ ବି ନୁହେଁ ଦେଖନ୍ ତାହେଲେ ପ୍ଲିଜ ଯାଇକିରି ଦେଖିନେବେ।
ଆଉ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ କିଛିଟା ସର୍ଟ ଭିଡ଼ିଓ ବନେଇ ନେସୁଁ, ତାପରେ ଫିର୍ କଥା ହେମା। ଆଉ ଦେଖୁନ୍, ମୁଇଁ ପୁରା ରେଡି ହେଇଛି। ଆପଣ ସମସ୍ତେ କହିବେ କେନ୍ତା ଦିଶୁଛେ ଲୁକ୍ଟା ଆଉ କେନ୍ତା ଲାଗୁଛେ ଆପଣ ସମସ୍ତଙ୍କୁ ଯେ। ଆଉ ଟିକେ ଆଜକା ଡିଫରେନ୍ସ ଅଛେ। ମୁଇଁ ସବୁଦିନ କିନି ଟିକେ ଅଲଗା ଲୁକ୍ରେ ଭିଡ଼ିଓ ମାନେ ବନାସି, ସର୍ଟ ଭିଡ଼ିଓ, ବାକି ଆଜକା ଟିକେ ଡିଫରେନ୍ସ କରିଛେ। ଆଉ ଟିକେ ନୂଆ ନୂଆ କିଛି ଟ୍ରାଏ କରବାକେ ମୁଇଁ ଚାହୁଁଛେ ବି। ଆପଣମାନେ ସମସ୍ତେ କହିବେ କେନ୍ତା କେନ୍ତା ସବୁ ହଉଛି ଯେ। ତ ଚାଲୁନ୍ ଫିର୍ ଆମେ ସର୍ଟ ଭିଡ଼ିଓ ବନେଇ ନେସୁଁ, ତାପରେ ବି କଥା ହେମା। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭାବୁଥିବେ, ବହୁତ ଲୋକ କହେସନ୍ କମେଣ୍ଟସ୍ ତ ୟୁଟ୍ୟୁବରେ ହେନ୍ତା କମେଣ୍ଟସ୍ ନାଇଁ ଆସେ, ବାକି ଆମର ଯେନ୍ ମେସେଞ୍ଜର କିନି ଫ୍ରେଣ୍ଡସ୍, ଫେସବୁକ୍ରେ ମୁଇଁ ଲିଙ୍କ୍ ଦେସି, ତ ସେଥିରେ କିଛି କମେଣ୍ଟ ଆସି କି ମେକଅପ୍ କେନ୍ତି କି କରସ, କାଣା କାଣା ଫେସ୍ରେ ଆପ୍ଲାଏ କରସ, ଟିକେ କହିବେ ବୋଲିକିରି। ତ ଫ୍ରେଣ୍ଡସ୍, ନେକ୍ସଟ ଯେନ୍ ବ୍ଲଗ୍ ଆମେ ଆନମା କିନି ଫ୍ରେଣ୍ଡସ୍, ବ୍ଲଗ୍ରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ କେନ୍ତି କିରି ମେକଅପ୍ କରସି ଆଉ କାଣା କାଣା ଲଗାସି ମୋର୍ ଫେସ୍ରେ ଯେ। ଏଟା କିନି ଫ୍ରେଣ୍ଡସ୍, ମୁଇଁ ବେଶୀ କିଛି ଏନ୍ତା ମେକଅପ୍ ନାଇଁ କରେ, ନ୍ୟାଚୁରାଲ୍ ଏ, ଯେନ୍ଟା ଆପଣମାନେ ସମସ୍ତେ ମେକଅପ୍ ହେସନ୍, ମୁଇଁ ହେନ୍ତା ହିଁ ମେକଅପ୍ ହେସି। କିଛି ବେଶୀ ମୁଇଁ ଆପ୍ଲାଏ ନାଇଁ କରେ ମୋର୍ ଫେସ୍ରେ। ବାକି ଯେନ୍ଟା ବି କରସି କିନି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିବେ, ମୁଇଁ ବ୍ଲଗ୍ଟେ ନିଶ୍ଚୟ ବନାମି। ଆଉ ଚାଲୁନ୍ ଫିର୍ ମୁଇଁ ସର୍ଟ ଭିଡ଼ିଓ କିଛିଟା ବନେଇ ନେସି, ତାପରେ ବି କଥା ହେମା।
ଫ୍ରେଣ୍ଡସ୍, ଭିଡ଼ିଓ ବନା ମୋର୍ ସରିଗଲାନ। ଆଉ ଦେଖୁନ୍, ଆମେ ଖାଇବାର୍କେ ଦେବାର୍ ଲାଗି ଆସ୍ଲିନ। ବାବୁ ବି ଆମର୍ ସ୍କୁଲନୁ ଆସ୍ଲାନ, ଆଉ ମୋର୍ ବାପା ବି ଗାଧେଇ ସାରିଲେନ। ତ ଏଇଟା ଏନୁ କିନି ମୁଇଁ ଭାତ ବାଢ଼ି ନଉଛେଁ। ଭାତ ତୁନ୍ ଆଜକା ମୁଇଁ ତ କାଣା ବନେଇଛେଁ ଆପଣମାନେ ସମସ୍ତେ ଦେଖିଛନ୍। ତ ମୁଇଁ ପହଲା ଭାତ ତୁନ୍ ବାଢ଼ି ନେସି, ବାବୁ ଆଉ ମୋର୍ ବାପା ଖାଇବେ, ଆଉ ତାପରେ ଫିର୍ କଥା ହେମା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ମୋର୍ ଭିଡ଼ିଓ ବନା ସରିଗଲା। ଆଉ ଏଇ ସାଇଡ଼୍ରେ ଦେଖୁନ୍, ବର୍ଷା ବି ବହୁତ ହଉଛେ ଫ୍ରେଣ୍ଡସ୍। ମୁଇଁ କିନି ସର୍ଟ ଭିଡ଼ିଓ ବନଉଥିଲି ଆଉ ସେ ଟାଇମ୍ରେ ବର୍ଷା ହଉଥିଲା। ତ ସର୍ଟ ଭିଡ଼ିଓ ବନାବାଟା ସରିଗଲାନ। ଆଉ ମୁଇଁ ଆପଣ ସମସ୍ତଙ୍କୁ କହିଥିଲି କି କିଛି ଡିଫରେନ୍ସ କର୍ମା ସର୍ଟ ଭିଡ଼ିଓରେ ବୋଲିକିରି, ବାକି ଫ୍ରେଣ୍ଡସ୍, ନାଇଁ ହେଇପାରିଲା। କାଣା ହେଲେ କର୍ମା କହୁନ୍, ମତେ ସୁଟ୍ ହିଁ ନାଇଁ କରେ ସେଟା ଲୁକ୍ରେ ଆସିଲେ। ଆଉ ମୁଇଁ ଫେର୍ ପାରେ ଦେଖୁନ୍, ସେ ପୁରୁଣା ଲୁକ୍ରେ ଆସିଯାଇଛେ ସର୍ଟ ଭିଡ଼ିଓରେ। ଆପଣ ସମସ୍ତେ କହିବେ, ଯେନ୍ ମାନେ ବି ସର୍ଟ ଭିଡ଼ିଓ ଆମର ଦେଖସନ୍ ଆଉ ଯେନ୍ ମାନେ ନାଇଁ ଦେଖବାର୍ ତାହେଲେ ବି ଦେଖିକି ଥରେ କହିବେ କି ଆପଣ ସମସ୍ତଙ୍କୁ ଏନ୍ତା ଉନ୍ନା ଦେଇକିରି ବନାଲେ ସର୍ଟ ଭିଡ଼ିଓ ଭଲ ଲାଗ୍ସି କି ଖୁଲା ବନାଲେ ଭଲ ଲାଗ୍ବା, ନିହାତି ଭାବେ କହିବେ। ବାକି କିନି ଫ୍ରେଣ୍ଡସ୍, ମତେ କିନି କମ୍ଫର୍ଟେବଲ୍ ନାଇଁ ଲାଗେ, ମତେ ଭଲ ଲାଗେ, ମତେ ସୁଟ୍ ହିଁ ନାଇଁ କରେ। ତ ସେଥିର୍ଲାଗି ମୁଇଁ ଦେଖୁନ୍ ଏନ୍ତା ଫେନ୍ ପାରେ ସେଇ ଲୁକ୍ରେ ଆସିଯାଇଛେ ଆଉ ଏନ୍ତା ମୁଣ୍ଡେ ଉନ୍ନା ଦେଇକିରି ବନଉଛେ। ବାକି ବହୁତ ଲୋକ କହୁଥିଲେ କି ମାନେ ବ୍ରାହ୍ମଣ କେନ୍ସି, ସେଥିର୍ଲାଗି ମୁଡ଼େ ସବୁବେଳେ ଉନ୍ନା ଦଉଛନ୍ ବୋଲି। ବାକି ଫିର୍ ଆମେ ବ୍ରାହ୍ମଣ ନାଇଁସେ, ଆମେ ଗଅଁତିଆ ଆଉଁ ଆଉ ଆମେ କୁଲତା ଲୋକ, ବ୍ରାହ୍ମଣ ନାଇଁସେ। ବହୁତ ଲୋକ କହେସନ୍ କି ବ୍ରାହ୍ମଣ ଘର କହେସନ୍ କି ବୋଲିକି, ବାକି ଆମେ କିନି ଫ୍ରେଣ୍ଡସ୍ ବ୍ରାହ୍ମଣ ନାଇଁସେ, ଆମେ କୁଲତା ଆଉଁ। ତ ମତେ କିନି ସୁଟ୍ କରସି, ସେଥିର୍ଲାଗି ମୁଇଁ ଉନ୍ନା ଦେସି, ବାକି ଏନ୍ତା କିଛି ରିଜନ୍ସ ନାଇଁନ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏখানে ଏଣ୍ଡ କର୍ମା। ମୋର୍ ସର୍ଟ ଭିଡ଼ିଓ ସବୁ ବନା ସରିଗଲାନ। ଆପଣମାନେ ସମସ୍ତେ ଦେଖି ସାରିଲେନ, ବହୁତ ଲୋକ ଦେଖିଛନ୍। ଆଉ ଯେନ୍ ମାନେ ବି ନାଇଁ ଦେଖବାର୍ ତାଲି ପ୍ଲିଜ୍ ଥରେ ଯାଇକିରି ଫ୍ରେଣ୍ଡସ୍ ଦେଖିନେବେ, କାହିଁକି ନା ସର୍ଟ ଭିଡ଼ିଓଟା ଟିକେ ଜଲ୍ଦି ଅପଲୋଡ଼ ହେସି ଆଉ ବ୍ଲଗ୍ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେସି। ତ ଦେଖୁନ୍, ଏখাନେ ବର୍ଷା ହଉଛେ ଆଉ ବର୍ଷାରେ କିନି ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ବନାବାର ଇଚ୍ଛା ଅଛି, ବାକି ଦେଖମା, ଆଜକା ତ ଛାଡ଼ିଗଲାନ। ମୁଇଁ ଆସିଲି, ଉପରୁ ଆସିଲି ବେଲକେ ବର୍ଷା ଛାଡ଼ିଗଲା, ବନ୍ଦ ହେଇଗଲା। ଫେନ୍ ଦେଖମା, ଯଦି ବର୍ଷା ଷ୍ଟାର୍ଟ ହେବା ତ ଆମେ ସର୍ଟ ଭିଡ଼ିଓଟେ ନିହାତି ବନାମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ସମସ୍ତେ କହିବେ କେନ୍ତା ହେଇଛନ୍ ଯେ, ଆପଣଙ୍କ ସମସ୍ତଙ୍କୁ ଆମର ବ୍ଲଗ୍ କେନ୍ତା ଲାଗଲା ଯେ ନିଶ୍ଚୟ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏখাନେ ଏଣ୍ଡ କର୍ମା, ଫେନ୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ। ଯେନ୍ ମାନେ ବି ନୂଆ କରି ଆଜକା ଆମ ଚ୍ୟାନେଲକେ ଜଏନ୍ କରିଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ଲାଗି, ତ ପ୍ଲିଜ୍ ଥରେ ଚ୍ୟାନେଲକେ ଆମର ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଜକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବ୍ଲଗ୍ ଏଣ୍ଡ କର୍ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।